ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ତ ଆପଣ ବହୁତ ପ୍ରକାରର ଖେଚୁଡ଼ି ରେସିପି କିଛି ବି ପୂଜା ପର୍ବରେ ବନେଇଥିବେ। କେବେ ପୁଲିହାରା ବନେଇଛନ୍ତି କି? ବହୁତ ଟେଷ୍ଟି ଲାଗେ, ଯେଉଁଟାକି ତିରୁପତି ବାଲାଜୀ ଭଗବାନଙ୍କ ପାଖରେ ପ୍ରସାଦ ଲାଗେ। ବହୁତ ଟେଷ୍ଟି ଲାଗେ, ବହୁତ କମ୍ ଟାଇମ୍ରେ ବନିକି ପ୍ରିପେୟାର ହେଇଯାଏ, ବହୁତ ଇଜି ବି। ତ ଏଇଟା କୌଣସି ବି ଆପଣ ପୂଜା ପର୍ବରେ ଘରେ ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ତ ବାଲାଜୀ ଭଗବାନଙ୍କର ପ୍ରିୟ ପ୍ରସାଦ ପୁଲିହାର ବନେଇବା ପାଇଁ ଏଠି ମୁଁ ନେଇଛି ମସଲା। ତ ଫାର୍ଷ୍ଟ ମୁଁ ଏଠି ମସଲା ପ୍ରିପେୟାର କରୁଛି। ସେଥିପାଇଁ ଏଠି ମୁଁ ନେଇଛି, ମୁଁ ଏଠି ବୁଟ ଡାଲି ନେଇଛି। ତ ଏଇଭଳିଆ ବୁଟ ଡାଲି ଗୋଟେ ଚାମଚ ନେଇଛି। ତାପରେ ବିରି ଡାଲି ନେଇଛି, ବା ବିରି ଆପଣ ଚୋପା ଛଡ଼ା ବିରି ବି ନେଇପାରିବେ। ଜିରା ନେଇଛି, ମେଥି ନେଇଛି, ଧନିଆ ନେଇଛି, ଗୋଟା ଧନିଆ ନେଇଛି, ଅଳ୍ପ ରାଶି ନେଇଛି ବା ତିଲ ନେଇଛି, ଆଉ ଏଠି ଗୋଲମରିଚ ନେଇଛି, ସୋରିଷ ନେଇଛି। ତାପରେ ମୁଁ ଏଠି 2-3ଟା ଲଙ୍କା ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ ତାକୁ ମୁଁ ଡ୍ରାଏ ରୋଷ୍ଟ କରିବି। ତ ମୁଁ ଏଠି ଗୋଟେ ପେନ୍ ନେଇଯାଇଛି, ଆଉ ଫାର୍ଷ୍ଟ ମୁଁ ଏଠି ଡାଲି ଏଡ଼୍ କରିଦେଇଛି। ଯେହେତୁ ଡାଲିଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ, ତ ମୁଁ ଡାଲି ଏଡ଼୍ କରିଦେଇଛି। ତାପରେ ଧୀରେ ଧୀରେ ମୁଁ ସବୁ ମସଲା ଗୁଡ଼ା ଏଡ଼୍ କରିଦେଇଛି, ଆଉ ତାକୁ ଭଲ ଭାବରେ ମୁଁ ଏଠି ଡ୍ରାଏ ରୋଷ୍ଟ କରିବି। ଲାଷ୍ଟରେ ମୁଁ ଏଡ଼୍ କରିବି ତିଲ ବା ରାଶି, ଯେହେତୁ ସେଇଟା ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଆଗରୁ ଏଡ଼୍ କରିଦେଲେ ପୋଡ଼ିଯିବାର ଚାନ୍ସେସ୍ ଥାଏ, ତ ମୁଁ ଏଡ଼୍ କରିନି। ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେଠି ଭାଜି ହେଇଯାଇଛି। ତାପରେ ଏଠି ମୁଁ ତିଲ ଏଡ଼୍ କରିଦେଇଛି, ଆଉ ତାପରେ ମୁଁ ଭଲ ଭାବରେ ତାକୁ ଡ୍ରାଏ ରୋଷ୍ଟ କରିନେଇଛି, ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ତ ଏଠି ମୁଁ ଚାଉଳ ନେଇଛି ବାସୁମତୀ ଚାଉଳ। ଆପଣ ଗୋବିନ୍ଦଭୋଗ ଚାଉଳ ନେଇପାରିବେ କିମ୍ବା ପ୍ଲେନ୍ ଯେଉଁ ନର୍ମାଲ୍ ହେଉଛି ଅରୁଆ ଚାଉଳ ନେଇପାରିବେ, ଯେକୌଣସି ଚାଉଳ ଆପଣ ନେଇପାରିବେ। ତ ମୁଁ ଏଇଠି ମାପ କରିଦେଉଥିଲି କି କେତେ ଚାଉଳ ହେଇଛି, ଯେହେତୁ ମୋତେ ତା'ର ଦେଢ଼ ଗୁଣା ପାଣି ଦେବାର ଅଛି। ତ ମୁଁ ଏଇଠି ତସଲା ନେଇଯାଇଛି, ଗୋଟେ ବଡ଼ ଚାମଚ ମୁଁ ଦେଶୀ ଗୁଆ ଘିଅ ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ଘିଅ ମେଲ୍ଟ ହେଇସାରିଲା ପରେ ମୁଁ ଯେତିକି ଚାଉଳ ନେଇଥିଲି ତା ଦେଢ଼ ଗୁଣା ପାଣି ଏଡ଼୍ କରିଦେବି। ତ ଡବଲ୍ ପାଣି ୟୁଜ୍ କରାଯାଏ, ଯେହେତୁ ଏଠି ଚାଉଳ ଟିକେ ଖିଲା ଖିଲା ରହିବ, ତ ସେଥିପାଇଁ ମୁଁ ଏଠି ପାଣିର ମେଜରମେଣ୍ଟ ଟିକେ କମ୍ କରିଦେଇଛି। ଦେଢ଼ ଗିନା ପାଖାପାଖି, ମାନେ ଦେଢ଼ ଗୁଣା ଦେଇଛି ମୁଁ ଏଠି। ଆପଣ ଦେଖିପାରୁଥିବେ, ମୁଁ ଏଠି ପାଣି ଏଡ଼୍ କରିଦେଇଛି। ପାଣି ଏଡ଼୍ କରିସାରିଲା ପରେ ସେଥିରେ ମୁଁ ଏଡ଼୍ କରିଥିଲି ଚିନି। ତ ଚିନିର କ୍ୱାଣ୍ଟିଟି ଆପଣ ଟିକେ କମ୍ ବେଶୀ କରିପାରିବେ। ମୁଁ ଗୋଟେ ଛୋଟ ଗିନାରେ ଅଧ ଗିନା ମୁଁ ଏଠି ଚିନି ନେଇଛି। ତାପରେ ଏଠି ମୁଁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ଆଉ ହଳଦୀ ନେଇଯାଇଛି। ପାଣି ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ କ'ଣ କରିଥିଲି ନା, ଚାଉଳକୁ ଭଲ ଭାବରେ ଧୋଇକି ମୁଁ ଏଠି ଏଡ଼୍ କରିଦେଇଛି, ଆଉ ତାକୁ ଭଲ ଭାବରେ ଏଇଠି ମୁଁ ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇକି ତାକୁ ମୁଁ ଛାଡ଼ିଦେବି ଫୁଟିବା ପାଇଁ, ଯେମିତିକି ଭଲ ଭାବରେ ରାଇସ୍ ଏଠି ହେଇଯିବ। ତ ମୁଁ ଏଇଠି ଘୋଡ଼ଣୀ ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି ଭଲ ଭାବରେ ତାକୁ ଫୁଟିବା ପାଇଁ। ଆପଣ ଦେଖିପାରୁଥିବେ, ମଝିରେ ମଝିରେ ମୁଁ ଘୋଡ଼ଣୀ କାଢ଼ିକି ତାକୁ ଭଲ ଭାବରେ ଚେକ୍ କରୁଥିଲି କି ଚାଉଳ ଭଲ ଭାବରେ ହେଲାଣି କି ନାହିଁ। ତ ଏଇଭଳିଆ ଭାବରେ ମୁଁ ଚାଉଳକୁ ବହୁତ ବଢ଼ିଆ ସେ କୁକ୍ ହେବା ପାଇଁ ଏଠି ଛାଡ଼ି ଦେଇଛି, ଆପଣ ଦେଖିପାରୁଥିବେ। ତ ଏଠି ଧୀରେ ଧୀରେ ଚାଉଳ ବହୁତ ବଢ଼ିଆ ସେ କୁକ୍ ହେଇଗଲାଣି, ଆଉ ଆମକୁ ଯେମିତି ଚାଉଳର ଟେକ୍ସଚର୍ ଦରକାର, ଯେତିକି ସିଝିବା ଦରକାର, ଆମର ପୁରାପୁରି ପ୍ରପର୍ ହେଇଗଲାଣି। ହାଲକା ଟିକେ ଟିକେ ପାଣି ଥିଲା, ମୁଁ ସେଥିରେ ଏଡ଼୍ କରିଦେଇଥିଲି ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲି, ପୁଲିହାରର ମସଲା, ତ ସେଇଟା ଏଡ଼୍ କରିଦେଇଛି ଆଉ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଆଉ ତାକୁ ଯେହେତୁ ଅଳ୍ପ ଟିକେ ମଏଶ୍ଚର୍ ଅଛି, ତ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି, ଯେତିକି ଚାଉଳ କୁକ୍ ହେଇନି ସେଇଟା ପ୍ରପର୍ ହେଇଯିବ ବୋଲି। ତ ଯେହେତୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି, ଆଉ ସେ ଆପେ ଆପେ ସେ ଗରମରେ ହିଁ କୁକ୍ ହେଇଯିବ, ସେଥିପାଇଁ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇକି ଛାଡ଼ି ଦେଇଥିଲି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଚାଉଳ ବହୁତ ଓଭର କୁକ୍ ବି ହୁଏନି ଆଉ ପୁରା ଖିଲା ଖିଲା ହେଇଯାଏ। ତ ସେଥିପାଇଁ ମୁଁ ସେମିତି କରିକି ତାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ଏପଟେ ଅଲଗା ପ୍ରିପାରେସନ୍, ତାପରେ ଖେଚୁଡ଼ିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଯାଇଛି ଘିଅ, ଗୋଟେ ବଡ଼ ଚାମଚ ଘିଅ ନେଇଯାଇଛି, ଆଉ ସେଥିରେ ମୁଁ ଏଠି ବାଦାମ ଏଡ଼୍ କରିଦେଇଥିଲି ଆଉ ତାକୁ ହାଲକା ଟିକେ ଭାଜି ନେଇଥିଲି। ବାଦାମ ଟିକେ ହାଲକା ଭାଜି ହେଇସାରିଲା ପରେ ତାପରେ ମୁଁ ଏଠି କିଛି କାଜୁ ଏଡ଼୍ କରିଦେଇଛି ଆଉ ଶୁଖିଲା ଲଙ୍କା, ଆଉ ତାକୁ ବହୁତ ବଢ଼ିଆ ସେ ଭାଜି ନେଉଛି। ତାପରେ ମୁଁ ଏଥିରେ ଏଡ଼୍ କରିଥିଲି ସୋଲା ଡାଲି ବା ବୁଟ ଡାଲି ଏଡ଼୍ କରିଥିଲି, ଆଉ ମୁଁ ବହୁତ ବଢ଼ିଆ ସେ ଭାଜି ବି ନେଇଛି। ଆପଣ ଦେଖିପାରୁଥିବେ, ଯେହେତୁ କେଉଁଟାକୁ ଟିକେ ବେଶୀ ଟାଇମ୍ ଲାଗିବ କୁକ୍ ହେବା ପାଇଁ, କେଉଁଟା ଟିକେ କମ୍ ଟାଇମ୍ ଲାଗିବ କୁକ୍ ହେବା ପାଇଁ, ତ ସେଇ ଅନୁସାରେ ମୁଁ ସବୁ ଜିନିଷକୁ ଏଡ଼୍ କରୁଥିଲି। ତାପରେ ଟିକେ ସାଇଡ଼୍ କରିସାରିକି ମୁଁ ସେଥିରେ କିଛି ସୋରିଷ ଏଡ଼୍ କରିଦେଇଥିଲି। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ମୁଁ ଅଦାକୁ ଏଇଭଳିଆ ଭାବରେ ସରୁ ସରୁ କାଟିକି ରଖିଥିଲି, ଏଡ଼୍ କରିଦେଇଛି, ଆଉ କିଛି କଞ୍ଚା ଲଙ୍କା ଏଡ଼୍ କରିଦେଇଥିଲି, ଆଉ ତାକୁ ଭଲ ଭାବରେ ମୁଁ ଏଠି ଭାଜି ନେଇଛି, ଆପଣ ଦେଖିପାରୁଥିବେ। ତାପରେ ବହୁତ ସାରା ଭୁର୍ସୁଙ୍ଗା ପତ୍ର ମୁଁ ଏଠି ଏଡ଼୍ କରିଦେଇଛି। ତାପରେ ମୁଁ ଏଠି ତେଜପତ୍ର ଏଡ଼୍ କରିଥିଲି ଆଉ ସେଇଟାକୁ ବି ବହୁତ ବଢ଼ିଆ ସେ ମୁଁ ଏଠି ମିକ୍ସ କରିକି ଭଲ ଭାବରେ ଭାଜି ନେଉଛି। ତାପରେ ସେଥିରେ ମୁଁ ଆଡ଼୍ କରିଥିଲି ହିଙ୍ଗ ବା ହେଙ୍ଗୁ ଆଡ଼୍ କରିଥିଲି ଆଉ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିଦେଇଛି। ଲାଷ୍ଟରେ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଏଇଠି ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ଆଉ ଆମର ଛୁଙ୍କ ପୁରାପୁରି ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ ଥାଳିରେ ଏଇଭଳିଆ କିଛି କଦଳୀପତ୍ର ମୁଁ ଉପରେ ରଖିଦେଇଥିଲି। ତା ଉପରେ ମୁଁ ଯେଉଁ ରାଇସ୍ ବନେଇଥିଲି ସେଇଟା ଆଡ଼୍ କରିଦେଇଛି। ତ ଯେତିକି ମୁଁ ବନେଇଥିଲି ସବୁ ନେଇଯାଇଛି ରାଇସ୍ ଆଉ ତାକୁ ବହୁତ ବଢ଼ିଆ ସେ ଏଇଭଳିଆ ଭାବରେ ସ୍ପ୍ରେଡ଼୍ କରିନେଇଛି, ଆପଣ ଦେଖିପାରୁଥିବେ। ଯେହେତୁ ବହୁତ ଗରମ ଥିଲା, ତ ସେଥିପାଇଁ ମୁଁ ସ୍ପୁନ୍ର ହେଲ୍ପରେ ବା ଚଟୁର ହେଲ୍ପରେ ଆପଣ ତାକୁ ଏମିତି ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ। ତା ଉପରେ ମୁଁ କ'ଣ କରିଥିଲି ନା, ଯେଉଁ ମୁଁ ଛୁଙ୍କ ପ୍ରିପେୟାର କରିଥିଲି ସେଇଟା ଆଡ଼୍ କରିଦେଇଛି। ଆପଣ ଦେଖିପାରୁଥିବେ, ମୁଁ ସବୁ ଛୁଙ୍କକୁ ଏଠି ଆଡ଼୍ କରିଦେଇଛି। ତାପରେ ଆଉ ଗୋଟେ ପ୍ରିପାରେସନ୍ କରିବାର ଅଛି, ସେଥିପାଇଁ ମୁଁ ଏଠି ଫ୍ରାଇଂ ପ୍ୟାନ୍ ନେଇଯାଇଛି। ତ ସେଇ ସେମ୍ ଫ୍ରାଇଂ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଆଡ଼୍ କରିଦେଇଛି ତେନ୍ତୁଳି ରସ। ମୁଁ ଏଇଟା ତେନ୍ତୁଳିକୁ ଟିକେ ଭିଜେଇକି ପାଣିରେ ମୁଁ ରଖିଦେଇଥିଲି ଭଲ ଭାବରେ। ତାକୁ ମୁଁ ହାଲକା ଚକଟି ଦେଇଛି ଆଉ ଚକଟି ସାରିଲା ପରେ ମୁଁ ତାକୁ ଚା ଛାଙ୍କୁଣିରେ ଭଲ ଭାବରେ ଏଠି ମୁଁ ଛାଣି ଦେଇଛି, ଆପଣ ଦେଖିପାରୁଥିବେ। ଯେହେତୁ ଏଇଟା ଆଗରୁ ଘିଅ ଥିଲା, ତ ମୁଁ ଜମା ବି ଏଠି ଘିଅ ଆଡ଼୍ କରିନି। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ଘିଅ ବି ଆଡ଼୍ କରିପାରିବେ। ତାପରେ ମୁଁ ତାକୁ ଭଲ ଭାବରେ ଏଠି ଆପଣ ଦେଖିପାରୁଥିବେ, ଏତିକି ହିଁ ଆମକୁ ମଣ୍ଡ ଦରକାର। ତାପରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି ଆଉ ତାକୁ ମୁଁ ଏଇଠି ଭଲ ଭାବରେ କୁକ୍ କରିନେଇଛି। ଯେତିକି ଯାଇକି ମଣ୍ଡ ପୁରାପୁରି ଥିକ୍ ନ ହେଇଛି ବା ମୋଟା ନ ହେଇଛି, ସେତିକି ଯାଏ ଆମେ ତାକୁ ଭଲ ଭାବରେ କୁକ୍ କରିବାର ଅଛି। ତ ଆପଣ ଏଠି ଦେଖିପାରୁଥିବେ, ପାଣି ଧୀରେ ଧୀରେ ରିଡ୍ୟୁସ୍ ହେଲାଣି ଆଉ ଆମର ତେନ୍ତୁଳି ମଣ୍ଡ ପୁରାପୁରି ପ୍ରିପେୟାର ହେଇଗଲାଣି। ତ ମୁଁ କ'ଣ କରିଥିଲି ନା, ଯେଉଁ ମୁଁ ରାଇସ୍ରେ ଛୁଙ୍କ ଆଡ଼୍ କରିଥିଲି, ତା ଉପରେ ମୁଁ ଏଇ ତେନ୍ତୁଳି ମଣ୍ଡକୁ ଭଲ ଭାବରେ ତାକୁ ମୁଁ ଏଠି ଆଡ଼୍ କରିଦେଇଛି। ଆଉ ତାକୁ ଆପଣ ଯେକୌଣସି ସ୍ପୁନ୍ରେ ଆପଣ ତାକୁ ମିକ୍ସ କରିନେବେ, ଯେମିତିକି ପ୍ରପର୍ ମିକ୍ସ କରିବେ, ଚାରି ସାଇଡ଼୍ରୁ ଯେମିତି ବହୁତ ବଢ଼ିଆ ସେ କୋଟ୍ ହେଇଯିବ। ତେନ୍ତୁଳି ଯେଉଁ ଆମେ ମଣ୍ଡ ବନେଇଥିଲେ ସେଇଟା ଆଉ ଯେଉଁ ଛୁଙ୍କ ଆମେ ବନେଇଥିଲେ ସେଇଟା ପ୍ରପର୍ ଯେମିତି ଚାରି ସାଇଡ଼୍ରୁ ପୁଲିହାର ଲାଗିଯିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ସେ ସ୍ପୁନ୍ର ହେଲ୍ପରେ ତାକୁ ମୁଁ ଏଠି ମିକ୍ସ କରିନେଉଛି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଇଭଳିଆ କିଛି ଆପଣ ତାକୁ ଚାରି ସାଇଡ଼୍ରୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ମୁଁ ଏଇଠି ଦୋନା ଯେଉଁ ମିଳେ, ସେଇଥିରେ ମୁଁ ଏଇଠି ସର୍ଭ କରିଥିଲି। ଆପଣ ଏଇଭଳିଆ ଭାବରେ ଠାକୁରଙ୍କ ପ୍ରସାଦ ଦିଅନ୍ତୁ ବା ପ୍ରସାଦ ଚଢ଼ାନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଶାନ୍ତି ମିଳେ ଏଇ ପ୍ରସାଦରେ। ଆପଣ ନିଶ୍ଚୟ ଏଇ ଏକାଦଶୀରେ ପ୍ରିପେୟାର କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଏଇ ପୁଲିହାର ଆପଣ ଏଇ ଏକାଦଶୀରେ ନିଶ୍ଚୟ ବନେଇବେ ଆଉ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା ଆପଣଙ୍କୁ ଏଇ ରେସିପିଟା। ତ ମୁଁ ଏଇଭଳିଆ କିଛି ସର୍ଭ କରିଥିଲି, ଆପଣ ଦେଖିପାରୁଥିବେ। ତ ଏମିତି ହିଁ ମିଳେ ଠାକୁରଙ୍କ ପାଖରେ, ତ ମୁଁ ସେଥିପାଇଁ ଦୋନାରେ ହିଁ ତାକୁ ସର୍ଭ କରିଛି ଆଉ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ୟାକୁ କାଲି ଏକାଦଶୀରେ ପ୍ରସାଦ ଲଗାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।